Hi everyone, good morning friends. ତ କାଲି ଦେଖୁଥିଲେ, କାଲିର ବ୍ଲଗ୍ରେ ଥିଲା କି ବାହାଘର ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଆଉ ସତରେ ବି ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ବାହାଘର ପାଇଁ। ଯେହେତୁ ଏଇଟା ଆମର ଲାଷ୍ଟ ବାହାଘର, ତ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ବରଯାତ୍ରୀରେ ସମସ୍ତେ କେମିତି କ'ଣ ଡ୍ୟାନ୍ସ କରିବେ, ସେଥିପାଇଁ ମୋ ନଣନ୍ଦମାନେ ଖାଲି ଡେଲି ଡେଲି ମୋତେ ମାନେ କଲ୍ କରିକି କହୁଛନ୍ତି, ଭାଉଜ ଆଉ ରେଡ଼ି ତ? ମୁଁ କହିଲି ହଁ, ନିହାତି ରେଡ଼ି। ଆଉ ବାହାଘର ତ ଭ୍ଲଗ୍, ବାହାଘର ଭ୍ଲଗ୍ କିଏ କରିବ ଆମର?
ତମେ।
ମୁଁ କରିବି? ମୋର ତ ସେଦିନ ପୁରା ବିଜି ମୁଁ, ତମେ ବି ବିଜି। ଦେଖିବା, ଅଛନ୍ତି ଦିଅର ଗୁଡ଼ା ଏତେ ଗୁଡ଼େ ଅଛନ୍ତି, କରିଦେବେନି? ଦେଖେଇବି ନିହାତି ଆପଣମାନଙ୍କୁ ମୋ ଦିଅରଙ୍କ ମ୍ୟାରେଜ୍। ତ ଏବେ ସକାଳ 8ଟା ଟାଇମ୍ ହେଇଗଲାଣି ଆଉ 9ଟା ଟାଇମ୍ ହେଲାଣି। ଆଉ ମୁଁ ଉପମା କରିଥିଲି, ତ ମୁଁ ଏବେ ଉପମା ଖାଉଛି। ଏଇଠି ଦେଖନ୍ତୁ, ମୁଁ ଉପମା ଖାଉଛି ଆଉ ବାବୁ ଆମର ପଖାଳ, ଦହି,
ବଡ଼ିଚୁରା,
ବାଇଗଣ, ଟମାଟୋ, ତେଲଗଡ଼ା ଖାଉଛନ୍ତି। ଆଉ ବାହାରେ ବାପା, ଅଜା କ'ଣ କରୁଛନ୍ତି, ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ ବାବୁ କେମିତି ଖାଉଛନ୍ତି ଆମର। ହଁ ଅଜା ବାବୁ, କୁହ।
ବାବୁ ଡାକିଲେ ନାହିଁ।
ହଁ, ହଉ। କ'ଣ ହେଲା ଅଜା ବାବୁ, କୁହ। ହୁଁ, ତମକୁ। ଆଉ ବାପା ଦେଖନ୍ତୁ, ଏଇଗୁଡ଼ାକ ଆମର ସବୁ ଛାମୁଣ୍ଡିଆ କରୁଛନ୍ତି। କ'ଣ ୟା ଉପରେ ସବୁ ପକେଇବେ, ଜାମ୍ବୁ ଡାଳ ପକେଇବେ ଏଇଗୁଡ଼ାକରେ। ସେଥିପାଇଁ ବାପା ଆଉ ଅଜା ମିଶିକି କରୁଛନ୍ତି। ଆଉ କିଏ ଖାଇବ? ମୁଇଁ।
ବଡ଼ ଭାଉଜ ଖାଇବ ଯିଏ ବଡ଼।
ହୁଁ।
ତାପରେ ଭାଉଜ।
ହଁ। ହଁ। ବଥଉଛି? କ'ଣ ହଉଛି? ଯୋଉ ମେନ୍ଥ ପ୍ଲସ୍ ଟିକେ ମାରିଦେବା, ମେନ୍ଥ ପ୍ଲସ୍ ମାରିଦେବା।
ଏଇ ହାଡ଼ ନାହିଁ, ଏଇ ଖାଲି।
ଏଇ ଫାଳେ। ହଉ, ଦେଖିବା।
ଏଇ ଯୋଉ ନବରତ୍ନ ତେଲ ଟିକେ ମାରିଦିଅ, ତାପରେ ମୁଣ୍ଡକୁ।
ହଉ, ଖାଅ ତମେ।
ଦେଖ, ମୋ ଝୋଳ ନେଇଗଲେ। ଝୋଳ ଟେଷ୍ଟି ଲାଗିଲା। ଆଉ ଖାଇ ଭାତ ବସିଛି ଆମର। ଆଉ ଏଇଟା ଦେଖ, ଚାଲିଛି, ଜାମ୍ବୁ ଡାଳ ପକା ହବ ୟା ଉପରେ। ହଁ, ଚାଲ। ଏଇ ସୋମ, ଏ କାଶି ସାଇକେଲରୁ ଗଳି ପଡ଼ିବ ଦି। ଗଳି ପଡ଼ିଲେ ତା ଯୋଉ ମୁହଁ ବାଜିଯିବ ଏଇଠି ହେଲା, ଦେଖିକି।
ହଁ, ଥାଉ ଥାଉ।
ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଯିବି ଏବେ ଅଫିସ୍। ଆଉ ଯେହେତୁ କ'ଣ କହିଲେ, ବାହାଘରଟା ଆଗକୁ ଅଛି, ଛୁଟି ମିଳିବନି ବେଶୀ। ଆଉ ଗୁଆ କୁହା ବି ଆକ୍ଚୁଆଲି ସରିଗଲା, ମାନେ ସରିନି ସରିନି କହୁ କହୁ ବି ଆହୁରି ଗୋଟେ ଦୁଇଟା ଏମିତି ରହିଯାଇଥିଲା। ଆଉ କାଲି ଫାଇନାଲି ସରିଲା। ତ ଯିବା ଏବେ। କ'ଣ କହିଲେ, ଆଉ ରହିଲା ରାସନ ସାମଗ୍ରୀ। ଆଜି ଆସିଲେ ସନ୍ଧ୍ୟାରେ ଆଉ ତାକୁ ଲିଷ୍ଟ କରିବାକୁ ପଡ଼ିବ, ତାପରେ କାଲିକି ଦେଇଦେବା। କ'ଣ ନା ଆଉ 2-3 ଦିନ ମଝିରେ ରହିଲା ନା ବାହାଘର ପାଇଁ, ଆଉ ଟାଇମ୍ ଆଉ ହେବନି। ଆଜି ସୋମବାର ନା, କାଲି ହିଁ ଦେବାକୁ ପଡ଼ିବ ରାସନ ଲିଷ୍ଟ, ସେ ବାହାର କରିବେ। ଆଉ ତାପରେ ବୁଧବାରକୁ ଆଉ ଟାଇମ୍ ହେବନି, ବୁଧବାର ଦିନ ରାସନ ନେଇକି ଆସିବା। ଆଉ ଗୁରୁବାର ଦିନ ତ ହାଟ ଫାଟ ଅଛି। ତ ଯିବା ଏବେ ଅଫିସ୍। ତ ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଥିବେ, ବାହାଘର ମାନେ କାମ ଛିଡ଼ିବନି କେବେ। ନିହାତି ଯେଉଁ ପଟେ ହେଲେ କାମ ବାକି ଥିବ, ଆଉ ଗୋଟେ ପରେ ଗୋଟେ ଲମ୍ବି ଲମ୍ବି ଚାଲିଥିବ। ଏଟା ମନେ ନଥିବ, ସେଟା ମନେ ନଥିବ, ଏମିତି ହେଇକି ଯାଏ।
ଆଉ ଟାଇମ୍ ପାଖାପାଖି 9:30 ବି ହେଇଗଲାଣି। ମୁଁ ଆଡ଼େ ଅଫିସ୍ ବାହାରୁଛି, ପୁଣି ଏପଟେ ଘରେ ଗୋଟେ କାମ କହିଦେଉଛନ୍ତି। ଆଉ ତ ଯିବା ଯାହା ହେଲେ ବି ଯାଇକି ମୁଁ ଆଜି ଗୋଟେ ଦିନ, ଆଉ କାଲିକି ତ ରଥଯାତ୍ରା ଅଛି, ଛୁଟି ଅଛି। ଆଉ ଆଜି ଦିନଟା ଅଫିସ୍ ଯାଇକିନି ଆସିବା ଭାରି। ତ ମୁଁ ବାହାରିଲି ଅଫିସ୍, ଆଉ ଆସିଲା ପରେ ଫାଇନାଲି କ'ଣ କହିଲେ ରାସନ ଫାସନ ସବୁ ଲିଷ୍ଟ କରିବା। ଆଉ ଭିଡ଼ିଓରେ ଯୋଡ଼ି ରହିଥିବେ, ଦେଖୁଥିବେ ନିହାତି ଆମ ଭ୍ଲଗ୍କୁ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ତ ପୂର୍ବ ଭ୍ଲଗ୍ରେ ନିହାତି କହିଥିଲେ ବି ପରି ଯେ ଆମ ଭ୍ଲଗ୍କୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତ କିଛି ନହେଲେ ନାହିଁ, ଟିକେ ଭଲ ପାଇବା ଦେବେ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣେଇବେ। ତ ନେକ୍ସଟ ଯେହେତୁ ବାହାଘର ଅଛି ଆମର, ତ ବ୍ୟସ୍ତତା ଭିତରେ ବି ଆମେ ଯେଉଁଠୁ ଯାହା ଯେତିକି ଥାଏ ମୁଁ ମୋବାଇଲଟା ଏମିତି କରିଦିଏ ବାସ୍। ତ ଏମିତି ଲାଗି ରହିଛି ଭିଡ଼ିଓ ବି ଆଉ କାମ ବି ସବୁ। ତ ଫାଇନାଲି ଯିବା ଏବେ ଅଫିସକୁ, ଆଉ ଆସିଲା ପରେ ଫାଇନାଲି ଭେଟ ହେବ।
ଜାମୁ ଡାଳରେ।
ଆମେ ଏଇଖୁଣି ପକେଇଲୁ।
ଏଇନା ତମେ ବି ପକେଇଲ କି?
ନାହିଁ।
ଆଉ?
ମୋ ଜୋଇଁ ହେରିକା ପକେଇଲେ, ଯୋଉ ତଳେ ପଇଲା ଏଇଖୁଣି ଆମେ ଝାଟେଇକିନି ଅଖାକ ପକେଇଲୁ। ମୋ ଜୋଇଁ ହେରିକା, ମୋ ଜୋଇଁ ପକେଇଲେ। ଶ୍ୱଶୁର ଆ ଆମ ଦେ ଏଇଟା ଦେ, ଏଠି ପାଇବ ପାଇବ ତ ହାତ ଦେ। ଏ ଖାଡ଼ି ଯା ଭାଇ।
ଚଢ଼ି ଯା ଉପରକୁ।
ଯା ଭାଇ।
ଖସି ପଡ଼ିବେନି ଚଢ଼ିଗଲେ।
ଖସି ପଡ଼ିବ ଅଖାଟା।
ହେଇଠି ଫାଙ୍କା ଅଛି, ହେଇଠି ଦେଇଦବ।
ହଉ।
ସରିଲା ଜାମୁ ଡାଳ ଦିଆ। ଆଉ ଫାଇନାଲି କେତେବେଳେ ବାପା ଦେଇଦେଲେ, ମୁଁ ଶୋଇପଡ଼ିଥିଲି ଟିକେ। ଆଉ ଦେଖନ୍ତୁ, ଏଇଠୁ ପୁରା ଷ୍ଟାର୍ଟ ହେଇଛି। ଏଇଠୁ ଷ୍ଟାର୍ଟ ହେଇକି ପୁରା ଟୋଟାଲ ଏଇ ଯାକେ ବାପା ଦେଇଛନ୍ତି। ପୁଣି ଆହୁରି ଦେଖନ୍ତୁ କେମିତି ସବୁଆଡ଼େ ତାଙ୍କର ପରିଷ୍କାର ଚାଲିଛି। ଚାଲିଛି ତାଙ୍କର କାମ। ଆଉ ମୋ ପୁଅ ସିଆଡ଼ୁ ଆସିଲାଣି, ବାରିଆଡ଼େ ଯାଇଥିଲା। ଏ ବାବା, ଦୁଷ୍ଟ। ହୁଁ। ଦିଶୁନି, କୁଆଡ଼େ ପଳେଇଲା? ହଁ। ହଉ, ତ ଏବେ ଫ୍ରେଣ୍ଡସ୍, ମୁଁ ଟିକେ ଶୋଇପଡ଼ିଥିଲି ଆଉ ଶୋଇକି ଉଠିଲା ପରେ ଦେଖିଲି ସବୁ କାମ ସରିସାରିଲାଣି। ଆଉ ବାପା ଆଉ ଅଜା ମିଶିକି କାମକୁ ସାରି ଦେଇଛନ୍ତି। ତ ଦିଅର ବାବୁ ଆମର ଯାଇଛନ୍ତି ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ, ମାନେ ବାହାଘର ଡ୍ରେସ୍ ସବୁ କିଣିକି ଆଣିବା ପାଇଁ ଯାଇଛନ୍ତି ସେ। ଆଉ ପୁଅକୁ ଏବେ ଯାଉଛି ଟ୍ୟୁସନ୍ ପଠେଇବି। ସେ ତ ଟ୍ୟୁସନ୍ ଯିବା ପାଇଁ ଜମାରୁ ବି ରାଜି ହେଉନି, କାହିଁକିନା ଯେତିକି ବାହାଘର ଦିନ ପାଖେଇ ଆସୁଛି ଛୁଆମାନଙ୍କର ଖୁସି ବଢ଼ି ବଢ଼ି ଯାଉଛି। ଆଉ ଛୁଆମାନେ ବି କହୁଛନ୍ତି କି ଆଜି ଆମ ଘରେ ଜାମୁଡାଳ ପକା ହେଇଛି, ତ ତମ ଯିବିନି ଟ୍ୟୁସନ୍। ଏଇଟା କି କଥା କହିଲେ? ଜାମୁ ଡାଳ ପକା ହେଲା ବୋଲି ଟ୍ୟୁସନ୍ ଯିବନି ନା କ'ଣ? ତ ଏଇଭଳିଆ ଛୁଆମାନଙ୍କର ଖୁସି। ତ ଟାଇମ୍ ବି ହେଇଗଲାଣି, ପୁଅକୁ ଯାଉଛି ଟ୍ୟୁସନ୍ ଛାଡ଼ିକି ଆସିବି। ତ ଆସେ, ଆସିଲେ ପୁଣି କାମ ମୋର ଅଛି, ବହୁତ କାମ ଅଛି। ତ ବାବୁ ତ ଅଫିସରେ ଅଛନ୍ତି ଏବେ, ଆଉ ଘରକୁ ଆସିଲା ଟିକେ ଟିକେ ଲେଟ୍ ହେବ। ତାଙ୍କର କାମ, ସେ ବି କାମ ତାଙ୍କର ସବୁ କରୁଛନ୍ତି ସେଠି। କାମ ସାରିକି ଆସିଲା ବେଳକୁ ରାତି ହେଇଯିବ। ତ ମୁଁ ଯାଏ, ମୋ କାମ ମୁଁ ଷ୍ଟାର୍ଟ କରିଦିଏ। ରଖୁଛି, ଟାଟା।
ଫାଇନାଲି ସରିଗଲା ମୋ ଡ୍ୟୁଟି ଆଉ ବାହାରିଲି ଏବେ ଘରକୁ। ପାଖରେ।
ମାଇ ଦେଖ, କେତେ ଜାମ୍ବୁ ଡାଳ ପଡ଼ିଛି। ବାହାଘରର ଗୋଟେ ନୂଆ ଏଇଠି ବେଦି ହବ। କେମିତି ଖେଳୁଛନ୍ତି ସବୁ। ଏଇଟା ଏଇଥିପାଇଁ କରାହେଲା, ଯେହେତୁ ପୁରୁଣା ପରମ୍ପରା, ଆମର ପାରମ୍ପରିକ ବିବାହ ଜାମ୍ବୁଡାଳ ଲାଗେ। ଆଉ ଯଦି ହବ ସିଏ ତଳ ପଟେ ଟେଣ୍ଟ କପଡ଼ା ଦେଇଦେବେ। ଯିବା। ଅଜା, ରେଡ଼ି ବାହାଘର ପାଇଁ? ଜାମୁଡାଳ ପଡ଼ିଗଲା, ବେଦି ବି ଖାଲି ଷ୍ଟାର୍ଟ ହବ। କ'ଣ କହିଲ, ମାଟି ଦେବେ ଆଉ ନାଇଁ? ଆଉ ଥରେ ଇଚ୍ଛା ହଉଛି ବାହା ହେବା ପାଇଁ। ମୋ ବାହାଘରରେ ମାନେ କେତେ ମାନେ ହେଇଥିଲା ନା ଆରେଞ୍ଜମେଣ୍ଟ, ଆଉ ଯେତିକି ଏଇଖୁଣି ଆରେଞ୍ଜମେଣ୍ଟ ହେଉଛି ଅଧିକା ମୋ ବାହାଘର ଅପେକ୍ଷା। ଏଥିପାଇଁ ଇଚ୍ଛା ହେଉଛି ଆଉ ଥରେ ବାହାଘର ହେଇ ପଡ଼ୁଛି। ଖାଲି ତ ଦେଖିଲେ ଆଉ, ଖାଲି ବଇକି ଦେଖିଲେ ଆଉ ଆଉ ଥରେ ବାହା ହେଇପଡ଼େ। 25ରେ 23ରେ ଆଇବନି, କିଏ ଡ୍ୟାନ୍ସ କରିବ ଯେ?
ନାଇଁ, ମୁଁ ଯିବି ନା, ମୁଁ 23 ତାରିଖ ଦିନ ଯେମିତି ହେଲେ ବେଳାରେ ଯାଇକି ପହଞ୍ଚିବି।
ହଁ, ତୁ ଆଇଲେ ଡ୍ୟାନ୍ସ କରିବୁ ନା। ଅଜା ନିଦ ହେଇଗଲା। ତ ଫାଇନାଲି ସାନ ଭାଇ ନେଇକି ଆସିଲେଣି, ଆଉ ଦେଖିବା କ'ଣ କ'ଣ ସବୁ ନେଇକି ଆସିଛି। ସରିନି।
ଆଉ ଗୋଟେ ରହିଲା।
ଆଉ ଗୋଟେ ମୋ ପାଇଁ। ହସିଦେଲେ ତ ପାଇଲି, ଆଉ ହସିଦଉ ନା, ପାଇଲି ଆଉ ଖାଇଦେଲି। ଆଉ ସବୁ ଡ୍ରେସ୍ ଆସିଛି ତ, ଆଉ ଟିକେ ଯାଉ, କରି ଆସନ୍ତୁ, ଫାଇନାଲି ଦେଖିବେ। କେତେ ଶୋଷ ବାବା। ଏଇଠି ଦେଖ, ଦାଦା ଡ୍ରେସ୍ ସବୁ ଆସିଗଲା। ମୁଁ ଏଇଟା ବସେ। ଓହୋ, ଏଇଟା ବୁଟୁ। ହଁ, ଦାଦାର। ଆଉ ଫ୍ରି ନାହିଁ ମୁଁ। ଏଇଟା ସେଥିରେ ରଖ ବୁଟରା।
ବାପରେ, କି ବୁଟ ହେଇଛି!
ମହାରାଜା।
ଏଥିରେ କଣ ଓଜନ ଲାଗୁଛି, ଆହୁରି ଅଛି ନା କଣ?
ଆଉ ଏଟା ରିସେପସନ୍ ପାଇଁ।
ଓହୋ, ଏଟା ରିସେପସନ୍ ପାଇଁ।
ସିକ୍ୟୁରିଟି ଦେଖିଲେ ଖାଲି।
ରିସେପସନ୍ ପାଇଁ ବୁଟ ବି ଦେଖ, ଓ କି ଷ୍ଟାଇଲ ବାବା!
କ'ଣ କହୁଛ କି, ଯେ ବାହାଘର ହବ ସେ ମହାରାଜା, ଆଉ ତମ ଖାମଖିଆଲ ଭାବୁଛ କି?
ୟା।
ୟା।
ଓକେ, ଆଉ ଆର ବୁଟରା କୋଉଥିରେ ଥିଲା?
ହେଇଥିରେ।
ଏଥିରେ ଏମିତି ଥିଲା?
ହଁ, ଏମିତି ଖୋଲାରେ।
ଖୋଲା ଥିଲା। ମହାରାଜା, ମହାରାଜା, ମହାରାଜା ସେ।
ବାବା, ଛାଡ଼, ବୁଟର ଥୋଇଦିଅ।
ପୁଣି ଡେଲି ୟୁଜ୍ ବି ହଳଟା ଆଣିଦିଅନ୍ତୁ।
ହୁଁ, ଆଉ ଡେଲି ୟୁଜ୍ ଦରକାର ନାହିଁ।
ଦେ ଦେ ଦେ, ତ ଦାଦାଙ୍କ ଚପଲ କଣ ଇଏ ହବ ନା କଣ? ମୋର ଚପଲ ଲାଗ ସବୁ ଗୋଟେ ବ୍ୟାଗରେ। ଏଇଟା ଦେ। ଓହୋ।
ଯାହା କରୁଛି। ହେଲା ଗୋଟେ।
अब ये, ଆରେ ବାପରେ, ଏଥିରେ ତ ବା ମେନ୍ ଜିନିଷଟା ତାର ଅଛି।
ଏଇଟା ପୁଣି କ'ଣ ଏଠୁ ଛାଡ଼ି ଯାଇଛି କି କ'ଣ?
ଏଟା ଏଇଠି କୋଉଠି ଲଗେଇବ ନା, ଏଟା ଏଇଠି ଏମିତି ଲଗେଇବ।
ଓହୋ।
ଏମିତି ଦେଖ, ଏଇଟା ଏମିତି ଲଗେଇବ, ହେଲା। ମୁଁ ଟିକେ
ଇଏ ପିନ୍ଧିଦେଲେନି, କ'ଣ କହିବ?
ପୁଣି ଦେଖ କଣ ଅଛି ଏଇଗୁଡାକ।
ଏରା ଆହୁରି ଏଥିରେ ଲାଗିବ ନା, ଏରା ଯୋଉ ପକେଇବ।
ବେକରେ ଯୋଉ ପିନ୍ଧିବ।
ବେକରେ ପକେଇବ। ଏରା ସେଟ୍ଟା ପୁରା ଆଉ। ଇଏ ସବୁ ଗଳେଇ ପକେଇଲା।
ଆଉ ସେ ତାର
ଏଇଟା ଯୋଉଟା ପକେଇବ ଚୁନିଟା।
ये हो गया। अब ये इसमें क्या है? लाइट गया, लाइन चला गया।
ଏଟା ସାର୍ଟଟା।
शर्ट ये किस दिन के लिए लाए हैं?
किस दिन के लिए?
रिसेप्शन के लिए या ये तो सोमनाथ के लिए है। मैंने फोन किए थे कि सोमनाथ के लिए एक ड्रेस लाना, वो पूरा चोखा ड्रेस है। सोमनाथ ସମୁଲୁ ବାବା ଆମର। ନାଇସ୍।
ଏଇଟା ଆସିଗଲା। ଓ, ଫ୍ୟାନ୍ଟା ନ ଲାଗିଲେ କିଛି ଭଲ ଲାଗିବନି।
ତାପରେ ଏଇଟା ତ ବାହାଘର।
ବାହାଘରର ସେରୱାନୀ, ବୁଡ଼ି ଯିବ ତମେ।
ବୁଡ଼ିଯିବି। ସେ କାଳିଆ କେମିତି ପିନ୍ଧିବେ, ମୁଁ ଖାଲି ଚିନ୍ତା ଲାଗିଲା।
ୱେଟ୍ ବହୁତ ଅଛି ନାଇଁ?
ବହୁତ ୱେଟ୍ ଅଛି। ସେ ପିନ୍ଧିକିନି କେମିତି ରହିବେ ଡ୍ରେସଟା ମୁଁ ଭାବୁଛି।
ଏଇଟା ରହିବାକୁ ପଡ଼ିବ ଆଉ କ'ଣ।
ବାପରେ!
ଏଇ ଖାଲି ଦେବି ମାଡ଼ ତତେ, ଏମିତି ଦୁଷ୍ଟ ହଉଛୁ। ଇଏ ରହିଲା ବାହାଘରର।
ତ ଦେଇ ଦେଇଛ କଣ?
ହୁଁ, କେଡ଼େ କେଡ଼େ ବ୍ୟାଗ ହେଇଛି। SNK, SNK। ଏଇଟା ବ୍ଲେଜରଟା। ହୁଁ, ମାମାକୁ ଦିଅ, ଖୋଲିଦେବେ ଆର ପଟୁ।
ପୁଣି ମୁଁ ଖୋଲୁଛି ନା। ଏଇଟା ଫୋନ।
ଏଇଟା ତାର କମ ନଥିଲା, 9,000 ଗୋଟେ ଥିଲା ସେଇଟା ଫଟୋ ପଠେଇଲେ।
ହୁଁ, ସେଇଟା ତ ଭଲ ଲାଗୁଥିଲା। ହେଟା ଆଣିନ କି?
ତମେ ଏଇଟା କହିଲ ବା।
ଆଁ?
ଭଲ ହେଇଛି ବୋଲି।
ହଁ, ଭଲ ହେଇଛି ତ କହିଲି। ଯୋଉ ଫଟୋ ଦେଇଥିଲ, କୋଉଟା ଦେଇଥିଲ? ଏଇଟା ଦେଇନଥିଲ କି?
କୋଉଟା?
ଯୋଉ ମତେ ଫଟୋ ଦେଇଥିଲ ହ୍ୱାଟ୍ସଆପରେ, ଏଇଥିର ଦେଇନ କି?
ଏଇଟା ଦେଲି ନା, ଆଉ ଏଇଟା ଦେଲି, ତମକୁ କହିଲେ ଏଇଟା ଭଲ ହେଇଛି ବୋଲି, ଏଇଟା।
ଇଏ ପୁଣି ଗୋଟେ ଦେଖିଲା।
ଭଲ ହେଇଛି ଯେ, ବଢିଆ ଲାଗୁଛି ଯେ। ଦେଖିଲି ତ କହିଲି ଆଉ ଭଲ ଅଛି। ଏଥିରେ କଣ ଅଛି?
ଏଇ ବ୍ଲେଜରଟା ଭଲ ହେଇଛି।
ହଁ, ବ୍ଲେଜର ସବୁ ବଢିଆ ଲାଗୁଛି। ଏଇଟା ଅଛି ଯେ।
ମାଂସ ମାଂସ ଗଲେ ଏଇଟା ଭଲ ହେଇଛି ନା?
ହଁ, ଭଲ ଲାଗୁଛି। ତମେ ହେଲେ ଓଜନ ସମ୍ଭାଳିକି।
ଏଇଟା ଫୁଲ ଲେଦର।
ପିଓର ଲେଦରଟା।
ଏଇଟା ବ୍ଲେଜର ସାଙ୍ଗରେ ପିନ୍ଧିବ ନା?
ଆରଟା ତ ୱେଷ୍ଟର୍ଣ୍ଣ କୋଟ୍ ସହିତ ଅଛି। ଆଉ ବାବା, ତମେ କ'ଣ ଦେଖୁଛ?
ଆସ।
ଏଇ ଜିପ୍ ଦେଇଛି ବ୍ୟାଗ।
ଲକି ଡ୍ର ଗୋଟେ ଉଠିଛି, ଏଇଟା ବାହାରିବ ଆର ମାସରେ।
ଏଇଟା ରଖିଲନି କେ ପାଇଁ? ଏଇଟା ଏଇ ବେଗଟାରେ ପୁରେଇ ଦିଅ। ଏଇଥିରେ ତମର ମୁକୁଟଟା ରହିବ।
ମୋ ପୁଅ ତ ଖାଲି ରଖେଇ ଦଉନି। ଆଉ ସବୁ ପ୍ୟାକିଂ ଚାଲିଛି ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଯାହା ସପିଂ ଥିଲା ସାନ ଭାଇର, ସେ ତ ମୁଁ କହିଥିଲି, ସେ ଯାଇଥିଲା କିଣିବା ପାଇଁ। ଆଉ ଏବେ ସବୁ ସରିଲା ତାର ବି ସପିଂ, ସେ ସାରିକି ଆସିଲା କ'ଣ ଅନୁଗୁଳ ତାଳଚେର ସବୁଆଡ଼େ ମିଶି ମୁଶାକି।
ମୋର ଗୋଟେ କାମ କରିଦେ।
ତ ଏମିତି ଥିଲା ଫାଇନାଲି ଆଜିର ଭ୍ଲଗ୍। ଆଉ ଆଜିର ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ସମସ୍ତେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।